ଜୟ ଜଗନ୍ନାଥ।
ଦେବୀ ମାନନ୍ଦ ତଥା କନକ ସର୍ବ ସୌଭାଗ୍ୟ।
ଶୁଣ ସଜନୀ, କେମିତି ଦିଅ ଦେଖିନି ତା ନନ୍ଦିଘୋଷ ବାଟ ଚାହାଣି।
ସେଉଟା ପଡ଼ିଛି, ଉଠା ପଳେଇବ ନଷ୍ଟ। ବଥା ରହିବନି, ବଥା ରହିବନି।
ନନ୍ଦିଘୋଷରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେହେତୁ ଶ୍ରୀକ୍ଷେତ୍ର ଆସିଛୁ, ଆମର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥ, ସକାଳୁ ସକାଳୁ ପୁରା ପୂଜା କରିବା ପାଇଁ ଆସିଛୁ। ଭୋଗ ଲଗେଇବା, ପୂଜା କରିକି ଯିବା। ଆଉ ଆସିଥିଲୁ, କାଲି ବି ଆସିଥିଲୁ, କିନ୍ତୁ ଭଲ ଭାବରେ ଦର୍ଶନ ହେଇନଥିଲା, ସେଥିପାଇଁ ଆଜି ଆସିଛୁ। ଆଉ ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ନିହାତି ଭାବେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ରଥ ଦେଖିବା ପାଇଁ ଯାଉଥିବେ, ଆମର ଏଠି କେମିତି ହେଉଛି, ଏଇଟା ହିଁ ଆମର ନୀଳଗିରି ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ର। ଆଉ ପ୍ରବଳ ଭିଡ଼ ହେଉଛି, ସେଥିପାଇଁ ସକାଳୁ ଆସିକି ଭୋଗ ଲଗେଇକି ଗଲୁ। ଆଉ ଦେଖନ୍ତୁ, ମୋ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଆଉ ଦେଖନ୍ତୁ, ସବୁକିଛି ଦେଖାଉଛି, ସେୟାର କରୁଛି। ପ୍ରବଳ ଖରା। ଚାଲନ୍ତୁ, ଏବେ ସବୁକିଛି ସେୟାର କରୁଛି, ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ।
ଏଇଠି ନେଇଯିବା ଚାଲ।
ରସିକ ନାଗର ମୋ ଶ୍ୟାମ ସୁନ୍ଦର, ଚକା ଆଖିରେ ଆଖି ମିଶିଲେ ଲୁହ ଝରି ଯାଏ ଝର ଝର। ଭାବର ସହର ତା ଶିରୀ ଭିତର, ଭାବ ଭଳିଆ ବାଙ୍କ ଚୁଡ଼ିଆ ମୋ କଳା ଠାକୁର, ଦେଖ ସାଙ୍ଗରେ ଘେନି ଭାଇ ଭଉଣୀ, ଭକତ ପାଖେ ଆସିଛି ପୁଣି।
ସେଗୁଡ଼ା କେତେ ଲେଖା?
ସବୁ ଭଗତର ସେ ହୃଦ ଚନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ।
10 ଟଙ୍କା ଦିଅ। ଏଗୁଡ଼ା କେତେ ଟଙ୍କା ଅଛି?
30 ଟଙ୍କା ତିନିଟା।
ଏ ତିନିଟା, ଏଇ ତିନିଟାକୁ 30 ଟଙ୍କା।
ସମୟ ଦିନେ ଦୌଡ଼ି ଜୀବନ ଛିଡ଼ି ନେବାରେ ବିଦାୟ, ସିଏ ଦର୍ଶନ ଦିଏ ମନଟି ଜାଣି, ହେଲି ଲୋ ଧନ୍ୟ ତା ରଥ ଟାଣି। ସବୁ ଓଡ଼ିଆର ସେ ପ୍ରାଣ ସ୍ପନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ।
ତୋ କଳା ଆଗରେ ସବୁ ରଙ୍ଗ ଫିକା, କିଏ ବା କରିବ ତତେ ଅଣଦେଖା? ତୋ ରୂପ ଦେଖିଲେ ପେଟ ପୁରିଯାଏ, ତୋ ହସ ଦେଖିଲେ ମନ ଭରିଯାଏ। ଯେତେ ତତେ ଦେଖିଲେ ବି ଲାଗୁ ନୂଆ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ।
ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ। ସାରା ଦିନ ରାତି ତତେ ମୁଁ ଦେଖୁଛି, ତୋ ଚକା ଆଖିରେ ଆଖି ମୁଁ ମିଶୁଛି। ତତେ ଛାଡ଼ିଦେଲେ କେହି ମୋର ନାହିଁ, ବଞ୍ଚିଛି ତୋ ପାଇଁ, ମରିବି ତୋ ପାଇଁ। ତୁ ରାଜା ବେଶରେ ଆଖି ଲାଖିଯାଏ, ତୋ ପରି କାହାରେ ହବ ଆଉ କିଏ? ତତେ ଛାଡ଼ି ସବୁ ଲାଗେ ଧୂଆଁ ଧୂଆଁ। ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ। ତୋ ସାଥେ ରହିବି, ତୋରି ଭାବର ବାଣ୍ଟିକି ଖାଇବି। ତୋ କଥା ଭାବିଲେ ନିଦ ହଜିଯାଏ, ତୋତେ ଦେଖିଦେଲେ ସବୁ ଭୁଲିଯାଏ। ସବୁବେଳେ ଥିବୁ ମୋର ପାଖେ ଠିଆ। ଜଗା ତୁ ମୋ ଦୁନିଆ, ଜଗା ତୁ ମୋ ଦୁନିଆ।
ଆମକୁ ତ କହିବା ତୃତୀୟ ଶ୍ରୀକ୍ଷେତ୍ର ଆମର ଏଟା ପୁରୀ, ଆମର ନୀଳଗିରି। ତ ସେଥିପାଇଁ ଆସିଛୁ, ଡଲା ଲଗେଇଲୁ, ସବୁକିଛି ସେୟାର କରୁଛି। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆମର ଚକା ଆଖି ଆସିଛନ୍ତି, ସବୁକିଛି ଦେଖୁଛନ୍ତି, ସବୁ ଭକ୍ତଙ୍କ ଦୁଃଖ ଦୂର କରିବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବେ। ପ୍ରବଳ ଭିଡ଼ ଆମର ସେଠି ଜଗନ୍ନାଥ ତାଙ୍କ ମନ୍ଦିର। ଏଠି ପୁଣି ଗୋଟେ ଛୋଟିଆ ରଥ ଅଛି। ଦେଖନ୍ତୁ, ସବୁକିଛି ସେୟାର କରୁଛି। ମୋ ଚ୍ୟାନେଲକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସବୁକିଛି ତ ସେୟାର କରୁଛି। ଆଜି ଗୋଟେ ବିଷୟ ମୁଁ ନେଉଛି, ମାନେ ଚକା ଆଖି ଆମର ସବୁ ଦେଖୁଛନ୍ତି। ଗୋଟେ ଉଦାହରଣ ସହ ଗୋଟେ ବିଷୟ ମୁଁ ବୁଝାଉଛି। ମୋ ବିଷୟଟି ଯଦି ଭଲ ଲାଗେ, ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କିଛି କିଛି ଏମିତିକା ଟପିକ୍ ଆଣିବି। ଆଜି ଗୋଟେ ରଖୁଛି ବିଷୟ, ଚକା ଆଖି ସବୁ ଦେଖୁଛି। ଯେକୌଣସି ଆମେ କିଛି ଭୁଲ କରୁ ବା ଯାହା ବି କରୁ, କେହି ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଆମର ଚକା ଆଖି ଉପରେ ରହିକି ସବୁ ଦେଖନ୍ତି। ତେଣୁ ଯିଏ ଯାହା କରୁଛି ଭାବି ଚିନ୍ତିକି କରିବା ଦରକାର। ଭୁଲ କାମ କରିବା ଆଗରୁ 10 ଥର ଭାବିବା ଦରକାର, 100 ଥର ଭାବିବା ଦରକାର। କାହିଁକି ନା ଆମ ନିଜ ଆଖି ସେଇ ପ୍ରଭୁଙ୍କ ଆଖି, ଚକା ଆଖି, ସେ ସବୁ କିଛି ଦେଖୁଛନ୍ତି। ଆମେ ସେ ଚକା ଆଖିରେ ଆମେ ସବୁ ଦେଖୁଛୁ। ଚକା ଆଖି ଆମକୁ ସବୁ ଦେଖାଉଛନ୍ତି, ସବୁ ବାଟ ବତାଉଛନ୍ତି। ଯେଉଁଠିକି ଯାଉଛେ, ଯାହା ବି କରୁଛେ, ଭୁଲ ରାସ୍ତା, ଖରାପ ରାସ୍ତା ବା ଭଲ ରାସ୍ତା, ଯାହା ବି ଯେଉଁଠିକି ଯାଉଛେ, ସେଇ ଚକା ଆଖିଙ୍କ ମାଧ୍ୟମରେ ଆମେ ଯାଉଛେ, ପ୍ରଭୁଙ୍କ ମାଧ୍ୟମରେ। ତେଣୁ ଯିଏ ଯାହା ବି କରୁଛୁ ଭାବିଚିନ୍ତି କରିବା ଦରକାର ଆଉ ନିହାତି ଭାବେ ସେଟା ଡରିବା ଦରକାର। ଜାଣତରେ ହଉ ଅଜାଣତରେ ହଉ, କେହି ତ କିଛି ନା କିଛି ଭୁଲ କରିଥାନ୍ତି। ତଥାପି ଯିଏ ଭୁଲ କରୁଛୁ ଜାଣିକି, ତ ସେମାନେ ନିହାତି ଡରିବା ଦରକାର। ଚକା ଆଖି ଆମର ସବୁ ଦେଖୁଛନ୍ତି। ଆଉ ସେଥିପାଇଁ ଗୋଟେ ଉଦାହରଣ ବି ଦେବି ଯେ ଯେକୌଣସି ଜାଗାକୁ ଗଲେ ବା ଯେକୌଣସି ଇଏକୁ ଗଲେ ଭାବନ୍ତି କି ଆମର କେହି ଦେଖୁନାହାନ୍ତି, ଯେ ଭୁଲ କାମ କରନ୍ତି ବା ଇଏ କରନ୍ତି, କିନ୍ତୁ ସେଠି ଆମର ପ୍ରଭୁ ଦେଖୁଛନ୍ତି, ସେଇଟା ଡରିବା ଦରକାର। ଚକା ଆଖି ଆମର ସବୁ ଦେଖୁଛନ୍ତି। ଆଉ କିଛି ଗୋଟେ ସେୟାର କରୁଛି ବିଷୟ, ସେଟାକୁ ଦେଖନ୍ତୁ।
ଫାଷ୍ଟରୁ ଲାଷ୍ଟ ଦେଖିଲେ ଯାଇ ଜାଣିପାରିବେ ମୁଁ କେଉଁ ଟପିକ୍ଟା ନେଇକି ଆସିଛି। ଉଦାହରଣ ଗୋଟେ ଦେଇକି ବୁଝାଉଛି, ଦେଖନ୍ତୁ। ଏବଂ ଆମର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଦର୍ଶନ କରେଇଲି, ଦେଖନ୍ତୁ ଏବଂ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମର ଗୋଟେ ଛୋଟିଆ ରଥ ଗୋଟେ ଅଛି ପଛଆଡ଼େ, ତିନୋଟି ରଥ। ଗୋଟେ ବଡ଼ ରଥକୁ ଯାଇଥିଲେ, ପୁଣି ଏଟା ଗୋଟେ ମଝିଆ ରଥ, ତାପରେ ଏଠି ଗୋଟେ ଛୋଟ ରଥଟେ ଅଛି। ବହୁତ ଭିଡ଼ ହେଉଛୁ, ସେଥିପାଇଁ ସକାଳୁ ପୁରା ଆସିଛୁ, ପୁରା ଭଲ ଭାବରେ ଦର୍ଶନ ହେଇକି ପୂଜା କରିକି ଗଲୁ। ଭଲ ଲାଗିଲା, ପ୍ରଭୁଙ୍କର ଦର୍ଶନ ଭଲସେ ହେଲା, ଛୁଇଁବା ପାଇଁ ସୁଯୋଗ ଟିକେ ମିଳିଲା। ପ୍ରଭୁ ଆସିଛନ୍ତି ଆମ ପାଖକୁ, ଯେହେତୁ ଆମେ ଭଲ ଭାବରେ ଦର୍ଶନ ନ କଲେ ଭଲ ଲାଗିବନି, ମନ ଶାନ୍ତି ଲାଗିବନି। ସେଥିପାଇଁ ଦର୍ଶନ କରି ଭଲ ଭାବରେ ଛୁଇଁକି ତାଙ୍କ ପାଦ ତଳେ ସେବା ଟିକେ କରିବା ପାଇଁ ସୁଯୋଗ ମିଳିଲା, ସେଥିପାଇଁ କୋଟି କୋଟି ଧନ୍ୟବାଦ ପ୍ରଭୁଙ୍କୁ। ଆଉ ଦେଖନ୍ତୁ, ମୁଁ କହୁଥିଲି ଗୋଟେ ଟପିକ୍ ଆମର ଚକା ଆଖି ସବୁ ଦେଖୁଛି। ମୋର କହିବାର ଅର୍ଥ କି କହିବି, ଏବେ ଶୁଭୁ ନଥିବ, ବହୁତ ଗାଡ଼ି ଏକା ଯାଉଛି। ମୁଁ ଗଲେ କେବେ ସେୟାର କରିବି, ଘରକୁ ଗଲେ ସେୟାର କରିବି। ଚକା ଆଖି ଦେଖୁଛି ଗୋଟେ ଉଦାହରଣ ସହ ସବୁ ସେୟାର କରିବି। ନିହାତି ଭାବେ ମୋ ସହିତ ଜଡ଼ିତ ହେଇକି ରହିଥାନ୍ତୁ, ଜାଣିପାରିବେ ମୋ ଟପିକ୍ ଚକା ଆଖି ସବୁ ଦେଖୁଛି କାହିଁକି ମୋ ମାଇଣ୍ଡର ପଶିଲା, ସେଇଟା ସେୟାର କରିବି। ଦେଖନ୍ତୁ, ମୁଁ କହୁଥିଲି କି ଚକା ଆଖି ସବୁ ଦେଖୁଛି, ଆଉ ଗୋଟେ ବିଷୟ ନେଇକି ଆସିଛି ଯେହେତୁ ତାକୁ କମ୍ପ୍ଲିଟ୍ କରିବି। ତ ମୋ କହିବା କଥା ହେଲା କି ଏମିତି ଗୋଟେ ରାଜା ଥିଲେ। ଯେହେତୁ ରାଜାଙ୍କର କିଛି ପୁତ୍ର ଥିଲେନି, ସେଥିପାଇଁ ସେ ପୁତ୍ର କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କ ରାଜ୍ୟରେ ଗୋଟେ ଦେଲେ, ପ୍ରସ୍ତାବ ଦେଲେ କି ମୁଁ ପୁତ୍ର କରିବା ପାଇଁ ଚାହୁଁଛି, ଯିଏ ମୋତେ ପ୍ରସନ୍ନ କରିବ ବା ମୋତେ ଖୁସି କରାଇବ, ମୁଁ ତାଙ୍କୁ ପୁତ୍ର ଭାବେ ସେ ସ୍ୱୀକାର କରିବେ। ସେଥିପାଇଁ ସମସ୍ତଙ୍କୁ କହିଥିଲେ ଯେ ଯେମିତି କୌଣସି ଜାଗାରେ କେହି ନଥିବେ, ତ ସେମିତି ଜାଗାରେ ଗୋଟେ ମାନେ ପଶୁ ତାଙ୍କୁ ହତ୍ୟା କରିକି ଆସିବ, କେହି ଯେରକ ନ ଦେଖିବେ। ତ ସେଇଠୁ ସମସ୍ତେ ଗଲେ, ଯିଏ ଯେମିତି ପ୍ରକାର ତାଙ୍କ ବୁଦ୍ଧି ଅନୁସାରେ ସବୁ ଇଏ କରିକି ଆଇଲେ। କିଏ ତାର ଘର ଭିତରେ, କିଏ ଗୁମ୍ଫା ଭିତରେ, କିଏ କେଉଁଠି, କେତେ ପ୍ରକାର ସବୁ ବୁଦ୍ଧି ଖଟେଇକି ତାକୁ କେହି ଦେଖିନାହାନ୍ତି ଭାବିକି ସବୁ ହତ୍ୟା କରିକି ଆଇଲେ। କିନ୍ତୁ ସେଠି ଗୋଟିଏ ପୁରା ଅତି ଗରିବ ଯିଏ, ସିଏ ତାର ବୁଦ୍ଧି ଇଏର ଯାଇଥିଲା କେଣେ, କିନ୍ତୁ ସେ ଦେଖିପାରିଲାନି କି ଆଉ କୌଣସି ଜାଗା ସେମିତି ଅଛି ଯେ କେହି ଦେଖିପାରିବେନି। ସେଥିପାଇଁ ସିଏ ଆଉ ହତ୍ୟା କରିଲାନି, ପଳେଇ ଆସିଲା। ତାପରେ ରାଜାକୁ ଆସି କହିଲା ପରେ ସମସ୍ତେ ଦେଖିଲେ, କିଏ କେମିତି ସବୁ ବର୍ଣ୍ଣନା କଲେ ହତ୍ୟା କରିଛନ୍ତି। ତ ସେଠୁ ସେ ପିଲାଟି, ଯେ ଅତି ଗରିବ ପିଲାଟି, ସିଏ ସେଠୁ ଯେ ହତ୍ୟା କଲାନି ଫେରି ଆସିଥିଲା, ସେ କାହିଁକି ହତ୍ୟା କଲାନି ସେଟା ରାଜାଙ୍କ ପାଖରେ ସବୁ କହିଲା। ରାଜାଙ୍କ ପାଖରେ କହିଲା କି ମୁଁ ତ ଦେଖିବା ଭିତରେ ସବୁଆଡ଼େ ତ ଆଖି ଦେଖୁଛି, ତ କେହି ଦେଖିପାରୁନାହାନ୍ତି କହିଲେ ସବୁ ହତ୍ୟା କଲେ, ମୋତେ କିନ୍ତୁ ସେମିତି ଜାଗା ଠିକ୍ ଲାଗିଲାନି। ଯେହେତୁ ମୁଁ ବି ଅଛି, ମୋର ବି ଆଖି ଦେଖୁଛି, ତ ସେଟା କେମିତି ହେବ? ସେଟା ତ ହେଇପାରିବନି। ସବୁଆଡ଼େ ତ ଆଖି ଦେଖୁଛି, ସେଇ ତ ଆଖି, ନିଜ ଆଖି ଚକା ଆଖି ସବୁ ସମାନ। ତେଣୁ ସେ ଚକା ଆଖି ଦେଖୁଛି ଭାବି ସବୁ ସମର୍ପଣ କରିଦେଇଛି ଜଗାକୁ। ସେଥିପାଇଁ ସେ ଭାବିଲା କି ନିଜ ଆଖି ବି ଜଗା ଆଖି, ସେଥିପାଇଁ ସେ କିଛି ନ କରି ପଳେଇ ଆସିଲା। ତାପରେ ସେଠି ସେ ରାଜାଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଦେଲା। ରାଜା ବହୁତ ସୁନ୍ଦର ଭାବରେ ବୁଝିଗଲା ଏବଂ ତାଙ୍କୁ ପୁତ୍ର ଭାବେ ଗ୍ରହଣ କଲେ। ସେଥିପାଇଁ ମୁଁ କହିବାର ଅର୍ଥ କି ଆଖି, ନିଜ ଆଖି ବି ଆମର ଜଗା ଆଖି, ନିଜ ଶରୀର, ନିଜ ଆତ୍ମା ସବୁ ଜଗାକୁ ସମର୍ପଣ କରିଦେଲେ ସବୁ ସେ ଜଗାର। ସିଏ ହରିବ, ସିଏ ମାରିବ, ସିଏ ତାରିବ, ସବୁ କିଛି ସିଏ। ତେଣୁ ଜଗା ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ କିଛି ଭାବିବନି କି ଜଗା ନାହାନ୍ତି, ଜଗା ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ଜଗା ସବୁ କିଛି ଦେଖୁଛି, ଭଲ ମନ୍ଦ ଦୁଃଖ ସୁଖ ସବୁ ଦେଖୁଛି। ତେଣୁ ଜଗାକୁ ସବୁ କିଛି ସମର୍ପଣ କରିଦେଇକି ସେଇଠି ତାଙ୍କର କଟି କଟି ତାଙ୍କୁ ସେଠି ସ୍ୱୀକାର କରିଦିଅ, ସବୁ କିଛି ଠିକ୍ ହେଇଯିବ। ଏଇ ବିଷୟକୁ ମୁଁ ଏଇ ପ୍ରକାର ବର୍ଣ୍ଣନା କରିଲି, କାହିଁକିନା ଯେଉଁମାନେ ବୁଝିବା ପାଇଁ ଚାହିଁବେ ହୁଏତ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ମୋ ମାଇଣ୍ଡରେ ବସିଲା, ମୁଁ ଏଇଟାକୁ ବୁଝେଇକି ଟିକେ ସେୟାର କରିଛି। ମୁଁ ତ ସେମିତି ବୁଝେଇବା ମୁଁ ଜାଣିଛି, ବୁଝେଇବା ମୋର କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ମୋତେ କିନ୍ତୁ ଲାଗିଲା କି ମୁଁ ଆସିଛି ଯେହେତୁ ଜଗାଙ୍କ ବିଷୟରେ କିଛି ବିଷୟ ନେଇକି ବର୍ଣ୍ଣନା କରିବି, ତ ଏଇ ଟାଇପ୍ରେ ମୁଁ ବୁଝେଇଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ନିହାତି ଭାବେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶନ କରେଇଲି ଆମର ତୃତୀୟ ଶ୍ରୀକ୍ଷେତ୍ର ଆମର ନୀଳଗିରି। ପୂଜା ବି ଭଲ ଭାବରେ ହେଲା। ଆମର ଚକା ଆଖି ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେ ଟପିକ୍ ବି ବର୍ଣ୍ଣନା କଲି ବିଷୟଟି। ବିଷୟଟି ଯଦି ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ମୁଁ ଆଗକୁ ହୁଏତ ଏମିତି କିଛି କିଛି ବିଷୟ ନେଇକି ଆସିବି। ଏଇଠି ମୁଁ ରଖୁଛି, ପୁଣି ଯିବାର ଅଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଦେଖନ୍ତୁ, ଏତିକି ହେଇ ରଥର ଆସିଛି। ଏଇଟା ଗୋଟେ ହେଇ ଭଲ ଜିନିଷଟା, କେତେ ସୁନ୍ଦର ନାଁ ଲେଖା ହେଇଛି, ଆମ ନାଁ ଶୁଭ, ଏଠି ଜିତୁ, ରେଣୁ ଏଟା ଲେଖା ହେଇଛି। ହାପି ଫ୍ୟାମିଲି, ଏଇଟା ଭଲ ଲାଗୁଛି। 60 ଟଙ୍କା କେଠି କରିକି ଆଣିଛି ଝିଅ। ତାପରେ ଏଗୁଡ଼ା ସବୁ ଆଣିଛି, ବାସନ ସବୁ, କପ୍ ଆଣିଛି ଦୁଇଟା, ଇଏ ଚାମଚ, ତାଟିଆ, ଏଟା ସବୁ ଫାଇବରର ପ୍ଲେଟ୍। ଏଟା ସବୁ 10 ଟଙ୍କିଆ ଜିନିଷ है ନା?
ଏଇଟା 20 ଟଙ୍କା।
ସେଟା ନେଲା ନା 20?
ଯେଉଠି ପଚାରିଲେ 20, ଏଟା ବି 20।
ଏଟା ହେଉଛି ତାର ବିଞ୍ଚଣା, ଚାମଚ, ଏଠି ଦୁଇଟା ପ୍ଲେଟ୍, ଏରକମ ସବୁ ଆଣିଛି, କ୍ଲିପ୍, ଏତିକି ଜିନିଷ ସେ ମାର୍କେଟିଂ କରିଛି। ସବୁଠୁ ମୋତେ ଏଇଟା ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ରଙ୍ଗ ସଜା ବି ହେଇଛି, ହ୍ୟାପି ଫ୍ୟାମିଲି ଲେଖା ହେଇଛି। ରଥରେ ଏତିକି ଆଣିଛି। ସବୁ ତ ହରେକ ମାଲ ବସିଛି, ଯାହା ହଉ ତାର ଯେତିକି ପାରିଛି ଆଣିଛି। ଆଉ